ନମସ୍ତେ, good morning, welcome back to my new Odia vlog. ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଜି ମୁଁ କ'ଣ କରୁଛି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଘରୁ ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖୁଥିବେ ମୁଁ ଫାଉଡ଼ା ନେଇକି ଯାଉଛି, କେଉଁଠିକି ଯାଉଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଦେଖିବା ପାଇଁ ଭିଡ଼ିଓଟିକୁ। ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଏଇ ଫାଉଡ଼ା ନେଇକି ଏବେ କେମିତି ଖୋଳିବି। ସେତିକି ଖୋଳା ହେଇଯାଇଛି ନି। ଆଉ ଦେଖିବା ହିଳ କେତେ ବାନ୍ଧିଛି। ହିଳ ବନ୍ଧା ଚାଲିଥିଲା, ଏବେ ସରିଗଲାଣି। ପୁରା ଅଧା ହିଳ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଦେଖାଉଛି ଆମେ କେଉଁ ହିଳଟା ବାନ୍ଧିଲୁ। ଦେଖନ୍ତୁ, ଏଇ ଆମ ହିଳ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଆମେ ବାନ୍ଧି ସାରିଲୁଣି। ବାନ୍ଧିକି ଏବେ ଘରକୁ ପଳେଇବୁ। ବାବୁମାନେ ଅଲରେଡ଼ି ଚାଲିଗଲେଣି, ମୁଁ ଏକୁଟିଆ ଥିଲି, ତାପରେ ମୁଁ ପଳେଇବି ଏବେ। ଆଉ ସେ ମଶାରୀ ଯେଉଁଠିକି ଆମେ ମାଛ ଲଗାଉଥିଲୁ, ଖାଉଥିଲୁ, କିନ୍ତୁ ଏବେ ମାଛ ଖାଇଲେ ତ ହେବନି, ପାଣି ଦରକାର, ସେଥିପାଇଁ ଆମେ ବାନ୍ଧି ଦେଇଛୁ ହିଳଟାକୁ। ଦେଖିପାରୁଥିବେ ଆପଣମାନେ ଆମ ବିଲ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। କିଏ କିଏ ଏମିତି ନିଜ ନିଜ ଜମିରେ ହିଳ ବାନ୍ଧିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ଆମେ ତ ବାନ୍ଧି ସାରିଲୁ ଅଲରେଡ଼ି, ଆମେ ଯାଉଛୁ ଏବେ। ବର୍ଷା ଫର୍ଷା ବି କମିଗଲାଣି, ବର୍ଷା ବି ହେଉନି, ତ ସେଥିପାଇଁ ବାନ୍ଧି ଦେଇଛୁ। ଏପଟେ ଧାନ ବି ଫୁଟିଲାଣି, ଦେଖନ୍ତୁ, ଧାନ ବି ଅଲରେଡ଼ି ଫୁଟିଗଲାଣି କିଛି। ଏଇଟା ଛୋଟ ଧାନ ଗୁଡ଼ା ନା, ତ ଫୁଟିଗଲାଣି ଅଲରେଡ଼ି। ସେଇଟା ବଡ଼ ଧାନ, ସେଇଟା ହେଇନି, ହେବ। ଏଇଟା ଛୋଟ ଧାନଟା ଫୁଟିଗଲାଣି, କିଛି ଦିନ ପରେ ପାଚିଯିବ, ତାପରେ ଧାନ କଟା ଷ୍ଟାର୍ଟ ହେଇଯିବ। ଏପଟେ ବଡ଼ ବିଲଟା ଦେଖାଯାଉଛି, ସେଟା ପାଚିନି, ଏଇଟା ଲେଟ୍ ଲାଗିବ, କିନ୍ତୁ ଏଇଟା ଛୋଟ ଧାନ କହିକି ଏଇଟା ଯେଉଁଟା ଦେଖିଲି, କିଛି ଦିନ ପରେ ହେଇଯିବ, ସେଇଟା କଟାକଟି ହେଇଯିବ ଆଉ କ'ଣ। ତ ଏପଟେ ଆମର ବଡ଼ ବିଲ, ଏଇଠୁ ନେଇକି ଏଇଟା ଯେଉଁ ସେଇଟା ଅଛି, ତା ହିଡ଼ ଅଛି, ସେଇ ହିଡ଼ରୁ ନେଇକି ଏପଟେ ପୁରା ବିଲ ଅଛି। ଆଉ ଆପଣମାନଙ୍କୁ ଦେଖେଇଥିଲି ନା, ଏଇ ପାଖରେ ଏଇଟା ଆମେ ହିଡ଼ଟା ବାନ୍ଧିଛୁ। ଯେଉଁ ସେପଟେ ମହୁଲ ଗଛ ଦେଖାଯାଉଛି, ସେପଟେ ପୁରା ଲମ୍ବିକି ତାଳ ଗଛ, ତାଳ ଗଛରୁ ସେପଟେ ପୁରା ଯେଉଁ ଖଜୁରୀ ଗଛ ଅଛି, ଯେଉଁ ଇଲେକ୍ଟ୍ରି ଯେଉଁ ଖୁଣ୍ଟ ଅଛି, ସେତେ ପର୍ଯ୍ୟନ୍ତ ପୁରା ଅଛି ଜମି ଆମର। ଏତିକି ପୁରା ଏତିକ ଏତିକ ଏଇ ହିଳ, ଏଇ ଯେଉଁ ଖଜୁରୀ ଗଛ ଦେଖାଗଲା, ଏଇ ପାଖ ଖଜୁରୀ ଗଛଟା ଏଇ ପାଖରେ, ଏଇଟା ଅଛି ଆମର ସବୁଠୁ ବଡ଼ ବିଲ। ତ ଆପଣମାନେ ଦେଖିପାରୁଥିବେ କି ଭିଡ଼ିଓରେ। ଆଉ ଏଇଟା ତ ଛୋଟ ଧାନ ଆପଣମାନଙ୍କୁ ଦେଖେଇଥିଲି, ପାଚି ଯାଇଛି ଆଉ। ତ ବନ୍ଧା ସରିଯାଇଛି, ଆପଣଙ୍କୁ ଦେଖେଇ ସାରିଛି। ଏ ଦେଖନ୍ତୁ, ଏଇଟା ବନ୍ଧା ସରିଯାଇଛି। ତ ଆଉ ଗୋଟେ ସାଇଡ଼୍ରେ ଅଛି, ମୁଁ ଯାଉଛି ଦେଖିବା ପାଇଁ, ସେଇଟା ପାଣି ଯାଉଛି ନା ବାନ୍ଧିବାକୁ ପଡ଼ିବ। ଦେଖିପାରୁଥିବେ ପାଣିରେ ମୁଁ ଯାଉଛି, ପାଣି ଅଛି କେମିତିକା। ମୁଁ ଯାଉଛି ବର୍ତ୍ତମାନ ସେପଟ ସାଇଡ଼୍ରେ ଅଛି ନା ବାନ୍ଧିବାକୁ ପଡ଼ିବ, ଦେଖିବି।
କେତେ ଧାନ ଗଛ। ବାପା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏ ଦେଖାଉଛି ଆପଣଙ୍କୁ, ଦେଖେଇଦେଲି। ଏଠି ଟିକେ ହିଳ ବାନ୍ଧିଦେବି। କେମିତି ଗାଢ଼ ଟାଇପ୍ର ଅଛି, ଖାଲି ପଥର ଅଛି ଏଥିରେ, ଆଉ ଟିକେ ପାଣି ଚାଲି ଯାଉଛି, ତ ବାନ୍ଧି ଦେଉଛି ୟାକୁ ମୁଁ। ସରିଗଲା ହିଳ ବନ୍ଧା। ଏଇଟା ଛୋଟ ହିଳଟା ତ ଜଲ୍ଦି ସରିଗଲା, ଦେଖିପାରୁଥିବେ। ସରିଗଲା, ବର୍ତ୍ତମାନ ବାହାରିଲୁ ଘରକୁ। ତ ଫାଇନାଲି ମୁଁ ଅଲରେଡ଼ି ଘରକୁ ପହଞ୍ଚିଗଲିଣି, ଦେଖିପାରୁଥିବେ ବଗିଚା। ଏବେ ଗଲା ପରେ କାଟିବୁ। ସେଠି ବାବୁ ତାର ଫୋନ୍ରେ ଲାଗି ପଡ଼ିଛି। ଯାଇଛୁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଶାଗ ବଗିଚା? ହେଇ ଦେଖାଯାଉଛି। ଆଉ ଟିକେ ପରେ କାଟିବୁ। ଏବେ କଟା ହବ, ଦା ଭରା ହେଲାଣି। ଆଣ ଦେ, ଦା ଦେ। କେତେ ଧାରୁଆ ଧାରୁଆ ହେଇଛି। ବାବୁ ଆ।
ଦେଖୁ ଦେଖିଲେ କାଟି ନେବା ତମ ଏଟା ତ କେନ୍ତା ମସ୍ତ ହଉଛି ଏଟା।
ନାଇଁ, ଲମ୍ବା ଗଛ ହେଲେ ହେଉଛି, ଏଇ ଯୋଉ ଛୋଟିଆ ହେଲେ ନାଇଁ।
ଏଟା ତ ଭଲ କାଟି ଦଉଛ ନାଇଁ।
ସେଇଗୁଡ଼ା ଗୋଟେ ସାଇଡ଼ରେ ଫୋଫାଡ଼ିଲେ ଯାଇକି। ବାବୁର ମୋର।
ଏଟା ବୋ ଇଏ।
ଦା।
ମେ ଶାଗଟା ତୋଡ଼ି ଦେ। କେମିତି ଶାଗ ତୋଡ଼ି
କିଏ ଜାଣେ।
ଶସ୍ତା ଗୋ।
ଶସ୍ତା ଯୋଉଠି ଭଲ ଅଛି, ଛୋଟିଆ ଛୋଟିଆ କଣି କଣି ସେଇଟା। ତ ଏବେ କଟା ହବ। ରହିଗଲା। ଦିଦି।
କାର?
ଏ ତାହା ବଡ଼ିଗଲେ। କେମିତି କଟା ଚାଲିଛି, ସେମାନେ ପୁରା ମନ ଧ୍ୟାନ ଦେଇକି କାଟୁଛନ୍ତି। ଦେଖୁଥିବେ, ଫାଇନାଲି କାଟି ସାରିଦେଲୁ। ଏପଟେ ଦେଖନ୍ତୁ, କେତେ ସାରା କାଟିକି ଗଦେଇ ଦେଇଛୁ ସବୁଗୁଡ଼ା, ଆଉ ଅଧା ଅଛି ସେପଟେ ଦେଖାଯାଉଛି। ସେଇଟା ଗୋଟେ ଛେଳି କେମିତି ଖାଇ ଚାଲିଛି। ଏଇ ପୁରା ସବୁ କାଟିକି ପୁରା ପକେଇ ଦେଇଛୁ, ଜଙ୍ଗଲଟାକୁ ପୁରା ସଫା କରିଦେଇଛୁ। ସେପଟେ ଆଉ ଅଧା ରହିଗଲା କିଛି କଟାକୁଟି। ତ ମୁଁ ଚାଲି ଯାଉଛି ଘରକୁ। ଦେଖିପାରୁଥିବେ, ସବୁ କାଟି ସାରି ଦେଇଛୁ ଆମେ। ଏପଟେ ଟିକେ ରହିଯାଇଛି, ଆଉ ଏପଟେ ତ ସବୁ କଟା ସରିଯାଇଛି। ଆଉ ଏଠି ଦେଇ ଦେଇଛି ବାରିରେ, ଦେଖନ୍ତୁ। ଆଉ ତ ସେପଟେ ଅଧା ଏଠି ଯାଇଛି, ଦେଖିପାରୁଥିବେ। ମୁଁ ଗୋଟେ ଗ୍ଲାସରେ ପାଣି ନେଲି ଆଉ ତା ଦେହରେ ORS ଦେଇଦେଉଛି। ଏ କ'ଣ ORS କ'ଣ ଅଲଗା ଦେଖାଯାଉଛି। ତାପରେ ମୁଁ ତାକୁ ମିକ୍ସିଂ କରିଦେଉଛି। ମୁଁ ଘରକୁ ପହଞ୍ଚି ଯାଇଛି। ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ରହିଲି, ଟାଟା।